ନମସ୍କାର, welcome to LNR classes. ଆଜି ଆମେ ଆଲୋଚନା କରିବା ଆମର ଦ୍ୱିତୀୟ କବିତା, ଯାହା ରହିଛି ତପସ୍ଵିନୀର ପତ୍ର, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସେ 1862 ମସିହା ବରପାଲିର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତୀୟ ପରମ୍ପରାର ଦୃଢ଼ ସମର୍ଥକ ଏବଂ ତାଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକାବଳୀ। ତାଙ୍କ ରଚନା ସମ୍ଭାର ଗୁଡ଼ିକ ହେଉଛି ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଦ୍ଧଥାଳି, ଉତ୍କଳଲକ୍ଷ୍ମୀ, ରସରତ୍ନାକର ଏବଂ ପଦ୍ମିନୀ। ଆଜି ଆମେ ପଢ଼ିବା ତପସ୍ୱିନୀରୁ ତପସ୍ୱିନୀର ପତ୍ରକୁ ସଂଗୃହୀତ କରାଯାଇଅଛି। ଆମର ଆଲୋଚ୍ୟ ବିଷୟ ହେଉଛି ତପସ୍ୱିନୀର ପତ୍ର। ଏଇ ତପସ୍ୱିନୀର ପତ୍ର କ'ଣ ନା, ତପସ୍ୱିନୀ ହେଉଛନ୍ତି ଦେବୀ ସୀତା। ସୀତାଙ୍କର ହେଉଛି ଚିଠି କାହା ନିମନ୍ତେ ନା ରାମଚନ୍ଦ୍ରଙ୍କ ନିମନ୍ତେ। ଏଇ ତପସ୍ୱିନୀର ପତ୍ରରେ ଲେଖାଯାଇଅଛି କ'ଣ ନା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କ'ଣ କରିଛନ୍ତି ନା ସୀତାଙ୍କୁ ନିର୍ବାସିତ କରିବା ସମୟରେ ସୀତାଙ୍କର ସନ୍ନ୍ୟାସୀ ଜୀବନ ଯାପନ ଆରମ୍ଭ କରିଅଛନ୍ତି। କେଉଁଠି ନା ବାଲ୍ମୀକି ଆଶ୍ରମରେ। ସେହି ସମୟରେ ତାଙ୍କର ଦୁଇ ପୁତ୍ର ଜାତ ହୋଇଅଛନ୍ତି, ଯାହାକି ଲବକୁଶ। ସେ ରାଜପୁତ୍ରଙ୍କୁ ଉଚିତ ଶିକ୍ଷା ଦାନ କରି ଦେବୀ ସୀତା କ'ଣ କରିଛନ୍ତି ନା ରାମାୟଣ ଗାନରେ ତାଙ୍କୁ ଯୋଗ୍ୟ ସନ୍ତାନ ରୂପେ ବିବେଚିତ କରିଅଛନ୍ତି। ସଂଯୋଗ ବଶତଃ ଏଇ ଲବକୁଶ କ'ଣ କରିଛନ୍ତି ନା ଅଯୋଧ୍ୟା ପହଞ୍ଚି ଅଛନ୍ତି ରାମାୟଣ ଗାନ କରିବା ନିମନ୍ତେ। ସେହି ସମୟରେ ଦେଖା ହୁଏ ପିତା ପୁତ୍ରଙ୍କର, କିନ୍ତୁ ପିତା ଜାଣେନି ଏହା ପୁତ୍ର ଏବଂ ପୁତ୍ର ଜାଣେନି ଏହା ନିଜର ପିତା କହିକି। ସେହି ସମୟରେ କ'ଣ କରୁଅଛନ୍ତି ନା ଦେବୀ ସୀତା କ'ଣ କରୁଛନ୍ତି, ଲବକୁଶଙ୍କ ମାଧ୍ୟମରେ ରାମଚନ୍ଦ୍ରଙ୍କ ନିମନ୍ତେ ଏକ ଚିଠି ଲେଖୁଅଛନ୍ତି। କାହିଁକି ନା ରାମଚନ୍ଦ୍ର ଶପଥ କରି କହିଥିଲେ ସୀତାଙ୍କୁ ନା ସେ କେବେ ଦ୍ୱିତୀୟ ବିବାହ କରିବେ ନାହିଁ, କିନ୍ତୁ ଯେତେବେଳେ ମହାଯଜ୍ଞ ଉପସ୍ଥାପନା କରୁଅଛନ୍ତି ସେହି ସମୟରେ ବିନା ସ୍ତ୍ରୀ ବା ବିନା ବାମା ସମ୍ପର୍କରେ କ'ଣ ହେବନି, ସେଇ ଯଜ୍ଞ ସମ୍ପୂର୍ଣ୍ଣ ହେବା ଅସମ୍ଭବ। ତେଣୁ କ'ଣ ସେ ଦ୍ୱିତୀୟ ପତ୍ନୀ ବିବାହ କଲେ। ଏଥି ନିମନ୍ତେ ନାରୀ ମନରେ ସନ୍ଦେହ, ଈର୍ଷା ଜାତ ହୋଇଥିବା ସତ୍ତ୍ୱେ ମଧ୍ୟ ସୀତାଙ୍କ ମନରେ କରୁଣ ଭାବ ଉତ୍ପନ୍ନ ହୋଇଅଛି। ସେଇ ଚିଠିକୁ ଆଜି ଆମେ ଆଲୋଚନା କରିବା କି ବାସ୍ତବରେ ତପସ୍ୱିନୀ କ'ଣ ଲେଖିଅଛନ୍ତି। ଯେତେବେଳେ ସୀତା ସନ୍ନ୍ୟାସୀ ରୂପରେ ତପସ୍ୟା କରି ବାଲ୍ମୀକି ଆଶ୍ରମରେ ଜୀବନଯାପନ କରୁଥିବା ସମୟରେ ସୀତାଙ୍କର ଅନ୍ୟ ନାମ ହେଇଛି ଆମର ତପସ୍ୱିନୀ। ସେଇ ଚିଠିଟିକୁ ଆମେ ଏଇ କବିତା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଆମେ କବିତାଟିକୁ ଆଲୋଚନା କରିବା। କ'ଣ ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିରା ବନ୍ଦେ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବା ବାମାଙ୍କ ବିକ୍ଷିତ। କ'ଣ ଅଛି ନା ଶରଣ ବତ୍ସଳ ଧ୍ୱଜ, ଧ୍ୱଜର ଅର୍ଥ ହେଉଛି ପତାକା, ରିପୁର ଅର୍ଥ ହେଉଛି ଶତ୍ରୁ ଏବଂ ଗଜାଙ୍କୁଶ କହିଲେ ଗୋଜ ବା ହାତୀକୁ ଯେଉଁ ଅଙ୍କୁଶରେ ଆୟତ୍ତ କରାଯାଏ। କ'ଣ କୁହାଯାଇଅଛି ନା ଶରଣ ବତ୍ସଳ, ଯେ ଶରଣାଗତ କୁ କ'ଣ କରନ୍ତି, ନିଜ ସନ୍ତାନ ଭଳିଆ ନିଜର ପ୍ରେମର ପତାକାରେ ସେ ଯେତେବେଳେ ଶତ୍ରୁ ଆସୁନା କାହିଁକି ତାକୁ ଗଜକୁ ଯେମିତି ଅଙ୍କୁଶରେ ଆୟତ୍ତ କରାଯାଏ, ସେ କିଏ କରନ୍ତି ନା ବିଦୁଷ। ବିଦୁଷ କହିଲେ ପଣ୍ଡିତ। ପଣ୍ଡିତ କି ନା ବାଲ୍ମୀକି କୁହାଯାଇଛି। ଋଷି ବାଲ୍ମୀକି କ'ଣ କରନ୍ତି, ତାଙ୍କ ଶରଣରେ ଯେତେ ସବୁ ବସ୍ତ୍ର ଯେତେ ସବୁ ଆସନ୍ତି, ଯେତେ ସବୁ ଶତ୍ରୁ ଆସନ୍ତୁ ନା କାହିଁକି, ଯେତେ ବଡ଼ କ'ଣ ନା ପର୍ବତ ଦୁଃଖଗିରି ପର୍ବତ ସଦୃଶ ଥିଲେ ମଧ୍ୟ କାହିଁକି ସେ ବଜ୍ର ସହକାରେ କ'ଣ କରନ୍ତି, ସେମାନଙ୍କୁ ଆଲିଙ୍ଗନ କରିକି ନିଜ ସନ୍ତାନ ଭଳିଆ ସେମାନଙ୍କୁ ସ୍ନେହ କରନ୍ତି ଏବଂ ଶରଣାଗତ ଦିଅନ୍ତି। କି ନା ବିଶୁଦ୍ଧ କହିଲେ ପଣ୍ଡିତ। କ'ଣ ଅଛି ନା ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିର ବନ୍ଧେ। ନା ସେ ରାଜରାଜେଶ୍ୱର କ'ଣ ନା ରାମଚନ୍ଦ୍ରଙ୍କ ପାଦ ତଳେ ମୁଁ କ'ଣ କରୁଅଛି ନା ନମସ୍କାର ଜଣାଉଅଛି। ନା କି ନା ମୁଁ ତ ଦୀନ ଭିକାରୁଣୀ, ମୁଁ ତୁମକୁ ଦୂରରୁ ନତଶିର ବା ନିଜ ମଥାକୁ ପତିକି ତୁମକୁ ନମସ୍କାର ଜଣାଉଛି। ଆମେ ଯେତେବେଳେ ପତ୍ର ଲେଖନ ବା ପତ୍ର ଯେତେବେଳେ ଲେଖୁଅଛୁ, ପ୍ରଥମେ ଆମେ କ'ଣ କରୁଛୁ ନା ନମସ୍କାର ଜଣାଇକି ଆମେ ମାନେ ପତ୍ରଟାକୁ ଆମେ ଆରମ୍ଭ କରୁଛୁ। ସେଇ ସମୟରେ ସୀତା ଦେବୀ କ'ଣ କରୁଅଛନ୍ତି ନା ସେ କାହା ପାଖେ ଶରଣାଗତ ଅଛନ୍ତି, ସେ କିଏ ଏବଂ ସେ କେଉଁଠି ଅଛନ୍ତି, ଋଷି ବାଲ୍ମୀକି ଉପରେ ଲେଖିଲେ ସେ କ'ଣ କରୁଅଛନ୍ତି ନା ପତ୍ର ଲେଖିବା ପୂର୍ବରୁ ସେ କ'ଣ କରୁଛନ୍ତି ନା ରାମଚନ୍ଦ୍ରକୁ ନମସ୍କାର ଜଣାଉଅଛନ୍ତି। କ'ଣ ନା କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ତିମିର କହିଲେ ଅନ୍ଧକାର ବା ଅନ୍ଧାର। ନା ମୋର କରିବାକୁ ମୋର କ'ଣ ଛୋଟିଆ ମଧୁ ଆଶା ଅଛି, ସେ ଅନ୍ଧକାରକୁ ଯେମିତି ଭେଦନ କରିଯିବ। କ'ଣ ନା କାତରେ କାନ୍ତରେ ଥାଇ କରେ ନିବେଦନ। କାତରେ କହିଲେ ଦୁଃଖରେ, କାନ୍ତରେ କରେ ମୁଁ ଜଙ୍ଗଲରେ ଥାଇକି କ'ଣ କରୁଅଛି ନା ନିବେଦନ କରୁଅଛି। କୋଉଥିପାଇଁ ନିବେଦନ କରୁଅଛି ନା ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବା ବାମାଙ୍କ ବିକ୍ଷିତ। ନା ମହାରାଜ କିଏ ନା ରାମଚନ୍ଦ୍ରକୁ କୁହାଯାଇଅଛି। ମହାରାଜ କ'ଣ ନା ତୁମେ ତ ମହାଯଜ୍ଞରେ ଦୀକ୍ଷିତ ହୋଇସାରିଅଛ, ଯେତେବେଳେ ତୁମେ ମହାଯଜ୍ଞ ଯଦି ଆରମ୍ଭ କରୁଅଛ ନିଶ୍ଚିତ ଭାବେ ତୁମେ ନବବାମା, ନବ କଲେ ନୂଆ, ବାମା କଲେ ସ୍ତ୍ରୀ ବା ତୁମର ଦ୍ୱିତୀୟ ସ୍ତ୍ରୀ, ନବବାମା କଲେ ତୁମର ଦ୍ୱିତୀୟ ସ୍ତ୍ରୀ ତୁମ ବାମା ବା ସ୍ୱାମୀଙ୍କ ପାର୍ଶ୍ୱରେ କ'ଣ କରାଉଥିବ ନା ବିକ୍ଷିତର ଅର୍ଥ ଶୋଭିତ, ଶୋଭାଯୁକ୍ତ ପାଉଥିବ।
ତେଣୁକରି କ'ଣ ପତ୍ରରେ ଆରମ୍ଭରୁ କହୁଛନ୍ତି ନା ପ୍ରଥମେ ସେ ନମସ୍କାର ଜଣାଇବା ପରେ କହୁଛନ୍ତି, ଆମେ ଯେଉଁ ମହାଯଜ୍ଞ କରୁଅଛ, ଏ ମହାଯଜ୍ଞ ଅଶ୍ୱମେଧ ମହାଯଜ୍ଞରେ କ'ଣ ହୁଏ ନା ବିବାହିତ ପୁରୁଷ ବିନା ବାମାଙ୍କ ବା ବିନାଙ୍କ ସ୍ତ୍ରୀଙ୍କ ସହିତ କ'ଣ କରନ୍ତି ନାହିଁ, ପୂଜାରେ ବସନ୍ତି ନାହିଁ। ଯେତେବେଳେ ବସନ୍ତି ତ ମୁଁ ତାଙ୍କ ସ୍ତ୍ରୀ, ତ ମୁଁ ତ ଏଇ କାନ୍ତାରେ ବା ଜଙ୍ଗଲରେ ଅଛି। ଯଦି ମୁଁ ଜଙ୍ଗଲରେ ଅଛି, ସେ ମହାଯଜ୍ଞ କିପରି କରୁଅଛନ୍ତି? ଯଦି ମହାଯଜ୍ଞ କରୁଅଛନ୍ତି, ନିଶ୍ଚିତ ଭାବେ ତାଙ୍କ ପତ୍ନୀ ଥିବ। ପତ୍ନୀ ତ ମୁଁ ତାଙ୍କର ଏଇ ଜଙ୍ଗଲରେ ଦୁଃଖ କାତରେ କ'ଣ କହୁଛନ୍ତି, ନିର୍ବାସିତ ସେ ମୋତେ କରିସାରିଅଛନ୍ତି। ସତରେ କ'ଣ ସେ ଦ୍ୱିତୀୟ ସ୍ତ୍ରୀ ବିବାହ କଲେ ନା ଦ୍ୱିତୀୟ ପତ୍ନୀଙ୍କ କ'ଣ ଦ୍ୱାରା ସେ ଅଶ୍ୱମେଧ ଯଜ୍ଞକୁ ସମ୍ପୂର୍ଣ୍ଣ କରୁଅଛନ୍ତି? ଏଇ ସନ୍ଦେହ କାହା ମଧ୍ୟରେ ଆସିଛି ନା ସୀତାଙ୍କ ମଧ୍ୟରେ ଆସିଛି। କାରଣ ସେ କ'ଣ କରିଥିଲେ ନା ରାମଚନ୍ଦ୍ର କହିଥିଲେ କି ଏଇ ଜୀବନରେ ସେ ଏକ ପତ୍ନୀ ବ୍ରତ ହୋଇକି କ'ଣ ଜୀବନ ଯାପନ କରିବେ। କ'ଣ ଦ୍ୱିତୀୟ ପତ୍ନୀ ସେ ବରଣ କଲେ? ବରଣ କରିନାହାନ୍ତି। ତ ମହାଯଜ୍ଞ କିପରି କରୁଅଛନ୍ତି? ଏଇ ସନ୍ଦେହ ଆଉ ମନରେ ବହୁତ କାରୁଣ୍ୟକୁ ନେଇକି କ'ଣ କରୁଛନ୍ତି ନା ଦେବୀ ସୀତା ରାମଚନ୍ଦ୍ରଙ୍କ ନିମନ୍ତେ ଏକ ପତ୍ର ଲେଖୁଅଛନ୍ତି। ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ହେ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ନା କ୍ଷମ କହିଲେ କ'ଣ ନା ପାଟ ଲୁଗା। ତମର ସିଦ୍ଧ କାମ କହିଲେ ଯାହାର କାମନା ପୂରଣ ହୁଏ, ଅର୍ଥି କହିଲେ ତମର ଅର୍ଥ, କୃପଣ କହିଲେ କୁଣ୍ଠିତ, ବାରିଧି କହିଲେ ସମୁଦ୍ର। ନା ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ। କ'ଣ ନା ଯେଉଁ ନୂଆ ବଧୂ ତୁମର ଗୁଣରେ ସେ ମୁଗ୍ଧ ହେଇଯାଉଥିବ, ତୁମର ଗୁଣ ଆହୁରି 100 ଗୁଣ ବଢ଼ିଯାଉଥିବ ନା ବଢ଼ି ଯାଉଥିବ ତୁମର ସକଳ ସଦ୍ଗୁଣ। ନା ଯେତେବେଳେ ମହାଜୟ ତମେ ବସିଥିବ, ଯେତେବେଳେ ତୁମ ଦ୍ୱିତୀୟ ସ୍ତ୍ରୀ ବା ନୂତନ ବାମା ବା ନୂତନ ବଧୂ କ'ଣ ତୁମର ଗୁଣରେ ମୋହିତ ହେଇକି ମୁଗ୍ଧ ହେଇ ଯେତେବେଳେ ଥିବ, ତୁମର ସତ ଗୁଣ କ'ଣ ହେଉଥିବ ନା ଆହୁରି ଅଧିକ ପ୍ରଭାବିତ ହେଇପାରୁଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ। ନା ତୁମେ ଯେଉଁ ମହାଯଜ୍ଞ କରୁଅଛ, ସେଇ ମହାଯଜ୍ଞରେ କ'ଣ କରିବ ନା ଅଶେଷ କ'ଣ କରିବ ନା ଅର୍ଥ ପ୍ରଦାନ କର। ଯେତେବେଳେ ମହାଯଜ୍ଞ ହୁଏ ନା ବିଦ୍ୟୁତ ବା ପଣ୍ଡିତମାନେ କ'ଣ କରାଯାଏ ନା ଦାନ କରାଯାଏ। ତମେ ତ କ'ଣ ନା ଅଶେଷ ରତ୍ନ ଧନ କ୍ଷମ ବସ୍ତ୍ର, ସେଠି କ'ଣ କରିବ? ରତ୍ନ ଧନ ପାଟ ବସ୍ତ୍ର ସବୁ କ'ଣ କରିବ ନା ତମେ ଯେତେବେଳେ ଦାନ କରୁଅଛ, ସିଦ୍ଧ କାମ ହେବେ ତହିଁ ଅର୍ଥେ ସମୁଦାୟ। ସିଦ୍ଧ କାମ କହିଲେ ଯାହାର ଯେମିତି ଇଚ୍ଛା ସେମିତି ଇଚ୍ଛା ଅନୁସାରେ ତମେ କ'ଣ କର, ସେମାନଙ୍କର କାମନାକୁ ପୂରଣ କର। କାହିଁକିନା ରାମଚନ୍ଦ୍ର ତ କହୁଛନ୍ତି ମୋ ମାନସେ, ମୋ ମନରେ ମଧ୍ୟ ଭିକ୍ଷା ହୋଇଛି ଉଦୟ। ମୋ ମାନସ, ମୋ ମନରେ ମଧ୍ୟ କ'ଣ ନା ଗୋଟିଏ ଭିକ୍ଷା ଉଦୟ ହେଇଛି। କ'ଣ ଉଦୟ ହେଇଛି ନା ଏଇ ଭିକ୍ଷାରେ ନାଥ ନ ହେବ କୃପଣ। ଏ ଭିକ୍ଷାରେ ବା ଏଇ ଛାର ବା ଏଇ ସାମାନ୍ୟ ଭିକ୍ଷାରେ ଭଗବାନ ତମେ କୃପଣ ବା କୁଣ୍ଠିତ ହେବ ନାହିଁ। ନା ଦୟା ରତ୍ନମୟ ଦାନ ବାରିଧି ଆପଣ, ଦୟାର ରତ୍ନମୟ ତମେ, ରତ୍ନର ଭଣ୍ଡାର ତମେ, ତମେ ଦାନର ବାରିଧି, ଦାନର ସମୁଦ୍ର ତୁମେ। ତମେ ଏହି ଛୋଟ ଭିକ୍ଷାରେ କ'ଣ ହେବ ନା କୃପଣ ହେବ ନାହିଁ। କାରଣ ତୁମେ ମହାଯଜ୍ଞ କରିବା ସମୟରେ ଅନେକ ଅଶେଷ ଅଶେଷ ତମେ ଯେତେବେଳେ ଦାନ କରୁଅଛ, ସେଇ ଦାନ ମଧ୍ୟରେ ମତ ମଧ୍ୟ ମୋ ମନରେ କ'ଣ ଗୋଟେ ଭିକ୍ଷା ଉଦୟ ହେଇଛି। ତମେ ତ ଦୟାର ରତ୍ନ, ତମେ ତ ଦୟାର ସାଗର, ତମେ ରାଜା ବା ନାଥ ବା ମହାପ୍ରଭୁ, ତମେ କ'ଣ ହେବ ନାହିଁ? କୃପଣ ବା କୁଣ୍ଠିତ ହେବ ନାହିଁ। ଏ କିଏ କହୁଛନ୍ତି ନା ସୀତା କହୁଛନ୍ତି ପତ୍ର ମାଧ୍ୟମରେ। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ କିଛି ତୁମ ନଥାଏ ଆଦାୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁଁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ନା କ'ଣ କହୁଛନ୍ତି ଦେବୀ ସୀତା? ନା ମୋ ମାନସରେ ମୋତେ ଗୋଟେ ଭିକ୍ଷା ଉଦୟ ହେଇଛି, ତମେ କୃପଣ ହେବ ନାହିଁ ଆଉ ତମେ ମୋତେ ତାହା ପ୍ରଦାନ କରିବ। ଯେତେବେଳେ କହିଅଛନ୍ତି, କ'ଣ କହୁଛନ୍ତି ନା ମୁଁ କିଏ? ସୀତା ନିଜର ପରିଚୟକୁ ସେ ଲୁଚାଉଅଛନ୍ତି। କ'ଣ କହୁଛନ୍ତି ନା ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ଆପଣଙ୍କୁ ଜାଣିବାର ଆବଶ୍ୟକ ନୁହଁ ନା ମୁଁ କିଏ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ ତମେ ତପସ୍ୱୀମାନଙ୍କର ଅଶାନ୍ତିର ନାଶ ଯିଏ କରେ, ନାଶକ ଯିଏ ହରଣ କରେ, ନାଶକ କାହା କୁହାଯାଇଛି ନା ରାମଚନ୍ଦ୍ର କୁହାଯାଇଛି। ନା ସଦା ସର୍ବଦା ତୁମେ କ'ଣ ହୁଅ ନାଇଁ ଅଶାନ୍ତି ଯାହା ମନରେ ଥାଏ, ତପସ୍ୱିନୀ ମାନଙ୍କର ଅଶାନ୍ତି ନାଶକକୁ ତମେ କ'ଣ କର ନା ହରଣ କର। ତାପସଙ୍କୁ କିଛି ତୁମେ ନଥାଏ ଆଦାୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତାପସଙ୍କ ପାଖରେ ତମର କିଛି ଅଭାବ ନଥାଏ, ମୁଁ ମଧ୍ୟ ଗୋଟେ ତପସ୍ୱିନୀ, ତୁମେ ମୋତେ କ'ଣ କରିବ ନା ହେୟ ମାନେ ତୁଚ୍ଛ କରିବ ନାହିଁ। ନା ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଆଜି କିଏ ହୋଇଛି ନା ତୁମର ନବ ବାମା, ଯେ ତମର ରୂପ, ତମର ସୌନ୍ଦର୍ଯ୍ୟ, ତମର ଗୁଣର କ'ଣ ହେଇଛି ନା ଅଙ୍କର ଯେ ଭାଜନ ହୋଇଅଛି। ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ନା ଭକ୍ତି ଲୟରେ, ଭକ୍ତି ଭାବରେ କିଏ ଦେଖୁଥିବେ ନା ଏ ଜଗତର ଜନତା ତମ ଦୁଇ ଜଣଙ୍କୁ ଦେଖୁଥିବେ। ପୂର୍ବେ ସେହୁଁ କରିଥିଲେ କେଉଁ ଘର ତପ, କେଉଁଠାରୁ କେତେ କାଳ କେଉଁ ମନ୍ତ୍ର ଜପ। ନା ପୂର୍ବେ, ପୂର୍ବ କାଳରେ ସେ କେଉଁ ଘର ତପସ୍ୟା କରିଥିଲେ ବା ସେ କେଉଁଠାରେ କେତେ କାଳ କେତେ ସମୟ କେଉଁ ମନ୍ତ୍ର ଜପ କରିଥିଲେ, ଏହା ମାତ୍ର ପ୍ରଭୁ ମୋତେ ଦେବଟେ ଜଣାଇ। ହେ ପ୍ରଭୁ, ହେ ରାମଚନ୍ଦ୍ର, ଏହା ମାତ୍ର ଗୋଟିଏ ଭିକ୍ଷା ମୋର ଅଛି ନା ମୋତେ ଏଇଟା ହିଁ ଜଣେଇ ଦେବ। କ'ଣ ନା ଅନ୍ୟ କିଛି ଧନେ ମୋର ନାହିଁ ପ୍ରୟୋଜନ, ଅନ୍ୟ କିଛି ଧନରେ ରତ୍ନରେ ମୋର କିଛି ଲୋଭ ନାହିଁ, କିଛି ପ୍ରୟୋଜନ ନାହିଁ। ସେ ଗୋଟିଏ ହିଁ ଭିକ୍ଷା ମୋ ମନରେ ଉଦୟ ହୋଇଅଛି। ନା କ'ଣ ନା ଯେଉଁ ବାମା ବା ଯେଉଁ ନୂତନ ବାବା ତମର ଆସିଅଛି, ସେ କେଉଁ ତପସ୍ୟା କରିଥିଲା, କେଉଁ ଘର, କେଉଁ କାଳ, କେତେ ସମୟ ସେ ମନ୍ତ୍ର ଜପ କରିଥିଲା, ତାହାର ହିଁ ମୋତେ ଟିକେ କହିଦେବ। ନା ଅନ୍ୟ ଧନରେ ମୋର କିଛି ପ୍ରୟୋଜନ ନାହିଁ ବା ଲୋଭ ନାହିଁ। ନା କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ବା ତମେ ଯେଉଁ କୋଟି ଅଶ୍ୱମେଧ ଯଜ୍ଞ କରୁଅଛ, ସେଇ ଅଶ୍ୱମେଧରେ କୋଟି କୋଟି ଧନ ରତ୍ନ ତୁମେ କ'ଣ କରିବ ନା ଦାନ କରିବ, ତାହାଠୁ ବି ଅଧିକ ହେବ ଏହା ମୋର ଜ୍ଞାନ, ତାହାଠୁ ବି ବଳି କରି କ'ଣ ହେବ ନା ଏଇ ଧନ ମୋର ଜ୍ଞାନ ହେବ। ତମେ ଏତିକି ମାତ୍ର ମୋତେ ଜଣେଇଦେବ ପ୍ରଭୁ, ଏଠାରେ ତମେ କୁଣ୍ଠିତ ବା କୃପଣ ହେବ ନାହିଁ। ଏହା ସୀତା କହୁଛନ୍ତି ପତ୍ର ମାଧ୍ୟମରେ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତା ଅନୁରାଗ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଏ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଏ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ନା କ'ଣ କରିଛନ୍ତି ନା ତାଙ୍କ ମାନସ ବା ତାଙ୍କ ହୃଦୟରେ ଗୋଟେ ଭିକ୍ଷା ଉଦୟ ହେଇଥିଲା କ'ଣ ନା ସେ ନବବାମାଙ୍କ ଉଦ୍ଦେଶ୍ୟରେ, ବା ସେ କେଉଁ କାଳ କେଉଁ ମନ୍ତ୍ର ଜାପ କରିକି ତମକୁ ପାଇଥିଲା, ତାହାର ମନ୍ତ୍ର ମୋତେ ଜଣେଇଦେବ ଯେତେବେଳେ ସେ କହିଥିଲେ। ତାପରେ ତାକୁ ଗୋଟେ କଥା ମଧ୍ୟ ଅଛି। କ'ଣ କହୁଛନ୍ତି? ଆଉ ଏକ କଥା ଅଛି ଅନୁରୋଧ, ଗୋଟେ କଥା ଅନୁରୋଧ ଅଛି। କ'ଣ ନା ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଦୁଃଖିନୀ କହିଲେ ଏଇ ସୀତା ଦେବୀଙ୍କୁ କୁହାଯାଇଛି। ଦୁଃଖିନୀର ପୁତ୍ର ଯୁଗ କହିଲେ ଦୁଇ ପୁତ୍ର ଅତ୍ୟନ୍ତ ଅବୋଧ, ଅଜ୍ଞାନୀ। କ'ଣ ନାହିଁ ତାଙ୍କ ପିତୃକଳ ଆରୋହଣ ଭାଗ୍ୟ, ତାଙ୍କ କପାଳ ବା ତାଙ୍କ ଭାଗ୍ୟରେ ବାପାଙ୍କ ସ୍ନେହର ଆରୋହଣ କରିବାର ତାଙ୍କ କ'ଣ ନା ଭାଗ୍ୟ ନାହିଁ। ନ ଜାଣିଛନ୍ତି ଜନ୍ମକାଳ ପିତା ଅନୁରାଗ, ବା ଜନ୍ମ କାଳରୁ କ'ଣ ଦେବୀ ସୀତା କ'ଣ କରିଥିଲେ ନା ବାଲ୍ମୀକି ଆଶ୍ରମରେ ଦୁଇ ରାଜପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେଇ ସମୟରେ ରାମଚନ୍ଦ୍ର ଜାଣିନଥିଲେ କ'ଣ ନା ତାଙ୍କ ଦୁଇ ପୁତ୍ର ଲବକୁଶ ଅଛନ୍ତି କହିକି। ସେ ଲେଖାଉଛନ୍ତି ଦୁଇ ପୁତ୍ର ଯାଉଅଛନ୍ତି, ସେ କିନ୍ତୁ ଅତ୍ୟନ୍ତ ଅବୋଧ। ସେ କ'ଣ ନା ବାପାଙ୍କର ସ୍ନେହ କ'ଣ ସେ ଜନ୍ମ କାଳରୁ ସେ ବା ଜନ୍ମ ହେବା ପରରୁ ସେ କେବେ ଜାଣିନାହାନ୍ତି, ବାପାଙ୍କର ପ୍ରେମ କ'ଣ ସେ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ନା ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣା ତନ୍ତ୍ରୀ ସହକାରେ ରାମାୟଣ। ଜାଣିଛନ୍ତି କ'ଣ ଜାଣିଛନ୍ତି ନା କେବଳ ଏହା ଜାଣିଛନ୍ତି ତାଙ୍କ ବୀଣା ଓ ତନ୍ତ୍ରୀ ସହକାରରେ, ଏ ବାଦ୍ୟଯନ୍ତ୍ର ସହକାରେ ରାମାୟଣ ଗାଇକି ନା ଜନନୀର ହୃଦୟ କନ୍ଦାଇବା ନିମନ୍ତେ। କିଏ ନ କାନ୍ଦିବ ପହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥ। କିଏ ନ କାନ୍ଦିବ ଯେତେବେଳେ ଲବକୁଶ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରନ୍ତି, କିଏ ନ କାନ୍ଦିବ, ମାନବ ହୃଦୟ ସେମିତି ରହିଯିବ? ସେ କହୁଅଛନ୍ତି ନା ଯୋଉ ଜାଗାରେ ତରୁଲତା ମଧ୍ୟ ତାଙ୍କର ମନ ତାଙ୍କର ଅଥୟ ବା ଅଧୈର୍ଯ୍ୟ ହେଇଯାଆନ୍ତି, ଯେତେବେଳେ ଏ କ'ଣ ନା ଲବକୁଶଙ୍କ ଦ୍ୱାରା ଏ ରାମାୟଣ ଗାଥା ଶୁଣିକି ଅଥୟ ହେଇପଡ଼ନ୍ତି, ତ ମାନବ ହୃଦୟ କାହିଁକି ଅଥୟ ହୋଇପଡ଼ିବ ନାହିଁ? ନା ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ଚରିତେ କହିଲେ ଚରିତ୍ରରେ, କାହାର ନା ରାମଚନ୍ଦ୍ରଙ୍କ ଚରିତ୍ରରେ। ସେ କହୁଛନ୍ତି ସୀତା କ'ଣ ନା ତୁମର ଚରିତ୍ରରେ ସେ ନିଜେ ହୋଇ ବିମୋହିତ। ତୁମର ଚରିତ୍ର ସେମାନେ ଏତେ ଆକର୍ଷଣ କଲା ଯେ ସେ ଯାଉଛନ୍ତି ଶିଶୁଦୟ, ଦୁଇଟି ଶିଶୁ ଯାଉଅଛନ୍ତି କାହା ସହିତ ନା ମହର୍ଷି ସହିତ। କ'ଣ ପାଇଁ ଯାଉଅଛନ୍ତି ନା ସେ ରାମାୟଣ ଗାନ କରିବା ନିମନ୍ତେ। କାହାର ଚରିତ୍ର ବଖାଣିବା ନିମନ୍ତେ ନା ସେ ରାମଚନ୍ଦ୍ରଙ୍କ ଚରିତ୍ର ବଖାଣିବା ନିମନ୍ତେ। କାରଣ ତାଙ୍କର ଚରିତ୍ର ସେମାନଙ୍କୁ ଏତେ ବିମୋହିତ କଲା ଯେ ତମର ସେଇ ପାଦ ପଦ୍ମକୁ ଦର୍ଶନ କରିବା ନିମନ୍ତେ ସେ ମହର୍ଷିଙ୍କ ସହିତ ଯାଉଅଛନ୍ତି ଦୁଇ ଶିଷ୍ୟ। କି ନା ମହର୍ଷିଙ୍କ ଶିଷ୍ୟ କି ନା ଲବକୁଶ, ଯାହା ଦୁଇ ପୁତ୍ର। ନା ମନ ତାଙ୍କ ନେଉଅଛି କରି ଆକର୍ଷଣ, ତମର ପଦ୍ମ ପଙ୍କଜ ଦର୍ଶନ କରିବା ତାଙ୍କ ମନ ଆକର୍ଷଣ କରୁଅଛି। ଏ କିଏ କହୁଛନ୍ତି ନା ସୀତା ଦେବୀ କହୁଅଛନ୍ତି ନା ଦୁଇ ପୁତ୍ର ଯାଉଅଛନ୍ତି କାହା ସହିତ ନା ମହର୍ଷି ସହିତ। ଶୁଣାଇବି ତୁମ ଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଥାଏ ମନ, ନୁ ହୁଏ କରି ତାର ଅଶ୍ରୁକ ଦମନ। ଧୀରବର ସେ କଥାକୁ ଘେନି ତୁମ ସ୍ମୃତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। କ'ଣ କୁହାଯାଇଛି ନା ଶୁଣାଇବେ। କିଏ ଶୁଣାଇବେ ନା ଲବକୁଶ। କାହା ମା କେଉଁ ଯନ୍ତ୍ର ସାହାଯ୍ୟରେ ନା ବୀଣା ତନ୍ତ୍ରୀ ସାହାଯ୍ୟରେ ତୁମ ଗତ ଦୁଃଖର କାହାଣୀ କାହାକୁ? ରାମଚନ୍ଦ୍ରକୁ। ନା ତୁମ ଗତ ଦୁଃଖର କାହାଣୀ ଏ ଦୁଇ ପୁତ୍ର କ'ଣ କରିବେ ନା ଶୁଣାଇବେ। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ଯାହା ଯିଏ ଶୁଣିବ କ'ଣ ହବ ନା ତା ହୃଦୟ ହାଣି ହେଇଯାଉଥିବ। ନ ଶୁଣିଲେ ତହିଁ ପ୍ରତି ଧାଉଥାଏ ମନ। ଯେତେବେଳେ ତମେ ଟିକିଏ ଶୁଣି ତମେ ଯଦି ଆଉ ଶୁଣିବି ନାହିଁ କହୁଥିବ, ସେ ସମୟ ତମ ମନ କ'ଣ ହବ ନା ତା ପ୍ରତି ହିଁ ତମ ମନ ଧାଉଥିବ। ନ ହୁଏ କରେ ତାର ଔତ୍ସୁକ ଦମନ, ତାର ଇଚ୍ଛାକୁ କ'ଣ କରେ ନା ନାଶ ବା ଦମନ କରି ହୁଏ ନାହିଁ, ଯେଉଁ ଯାଇ ତୁମେ ସମ୍ପୂର୍ଣ୍ଣ ନ ଶୁଣିବ। ଧୀରବର, ଧୀରବର କାହା କୁହାଯାଇଥିଲା? ରାମଚନ୍ଦ୍ର। ସେ କଥା ଘେନି ତୁମ ସ୍ମୃତି, ତମର କଥାକୁ ସେ କ'ଣ କରୁଛନ୍ତି ନା ସ୍ମରଣ କରାଇବା ନିମନ୍ତେ ଆସୁଅଛନ୍ତି। ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀ କହିଲେ ବିଦେହ ରାଣୀ ସୀତାଙ୍କୁ କୁହାଯାଇଅଛି। ଯେତେବେଳେ ତମ ଗତର ଦୁଃଖର କାହାଣୀ ଯେତେବେଳେ କହିବେ ତମକୁ, ତମ ମନରେ କ'ଣ ଆସିବ? ଯଦି ତାଙ୍କୁ ତମ ସୀତାଙ୍କ ଯେତେବେଳେ ମନେ ପଡ଼େ, ଏଇ ସୀତାଙ୍କ ବୈଦେହୀର ପ୍ରେମକ ପ୍ରଣୟନକୁ କ'ଣ ମଣିବ ନା ସ୍ୱପ୍ନ ମନେ କରିବ ତୁମେ। କେମିତି ନା ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। କାହାର, କାହାକୁ ଚାହିଁବ ତୁମେ ନା ପ୍ରଣୟିନୀ ବା ତୁମର ନୂତନ ବାମା ବା ନୂତନ ସ୍ତ୍ରୀଙ୍କର ପ୍ରଫୁଲ୍ଲ ବଦନକୁ ବା ମୁହଁକୁ ତୁମେ ଦେଖି କ'ଣ କରିବ ନା ମୋତେ ସ୍ୱପ୍ନ ମନେ କରିବ। ସେ କହୁଛନ୍ତି, କିଏ କହୁଛନ୍ତି ନା ସୀତା କହୁଛନ୍ତି, ଏ ଦୁଇ ପୁତ୍ର ଯେତେବେଳେ ଯାଉଅଛ ତମ ଦୁଃଖର ଗତ କାହାଣୀ ଯେତେବେଳେ କହିବା ନିମନ୍ତେ, ଯେତେବେଳେ ତମକୁ ମୋ କଥା ମନେ ପଡ଼େ, ମୋ କଥାକୁ ତମେ ସ୍ୱପ୍ନ ମନେ କରିବ। ଆଉ କ'ଣ କରିବ ନା ତମେ କାହା ମୁଖ ଚାହିଁବ ତମେ ନା ତମ ପ୍ରଣବ ତମ ନୂତନ ବାମାଙ୍କ ମୁଖ ଚାହିଁବ। ଆଉ ତମେ ମୋତେ କ'ଣ କରିବ? ସ୍ୱପ୍ନ କରିକି ତମେ ମୋତେ ଭୁଲିଯିବ। ଲେଖୁଥାନ୍ତି ପତ୍ର ସତେ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। କ'ଣ ଲେଖୁଥାନ୍ତି ପତ୍ର ନା ପତ୍ର ଲେଖିବା ସମୟରେ ସତୀ କ'ଣ ହୃଦୟ କ'ଣ ହୁଏ ନା ବିକଳ ହେଉଥାଏ। କ'ଣ ନା ଯେତେବେଳେ ଲେଖୁଛନ୍ତି ତାଙ୍କ ପତ୍ର ବା ଚିଠି ଲେଖିବା ସମୟରେ ଧୋଇ ହେଇଯାଉଛି କେଉଁଥିରେ ନା ନୟନରୁ ବା ଲୁହରୁ ତାଙ୍କ କ'ଣ ହେଉଛି ନା ସେ ପତ୍ର ଧୌତ ଧୋଇ ହେଇଯାଉଅଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ ସେ ପତ୍ରରେ କ'ଣ ଲେଖିବି ତାହା ସେ ଭାବୁଥିବା ସମୟରେ କ'ଣ ହେଇଛି ନା ଆସିଗଲେ। କିଏ ଆସିଗଲେ, ପହଞ୍ଚିଗଲେ ନା ଲବକୁଶ। ମୁଦେ କହିଲେ ଆନନ୍ଦିତ ହୃଦୟରେ ହସି ହସି କୋଉଠି ପଳେଇ ଆସିଲେ ନା ସୀତାଙ୍କ ପାଖକୁ ପଳେଇ ଆସିଲେ। ସେ ସମୟରେ ସେ କ'ଣ କଲେ ନା ପତ୍ର ଲେଖିବା ସେଇଠି ହିଁ ସମାପ୍ତି କରିଦେଲେ। ଆମର ଏଇ ଆଲୋଚ୍ୟ ବିଷୟ ତପସ୍ଵିନୀର ପତ୍ର। ତପସ୍ଵିନୀର ପତ୍ର ରହିଅଛି ନା ତପସ୍ୱିନୀ କିଏ ନା ସୀତାଙ୍କର ଶେଷ ଚିଠି କାହା ନିମନ୍ତେ ନା ରାମଚନ୍ଦ୍ରଙ୍କ ନିମନ୍ତେ। ସେ କ'ଣ ନା ଲବକୁଶଙ୍କ ମାଧ୍ୟମରେ ସେ ଚିଠିଟା ସେ କ'ଣ କରୁଛନ୍ତି, ରାମଚନ୍ଦ୍ରଙ୍କ ନିମନ୍ତେ କ'ଣ କରୁଛନ୍ତି ନା ଲେଖୁଅଛନ୍ତି। ସେ ଚିଠିରେ କ'ଣ ଅଛି ନା ଯେତେବେଳେ କ'ଣ ରାମଚନ୍ଦ୍ର ମହାଯଜ୍ଞ କରୁଅଛନ୍ତି, ରାମାୟଣ ମହାଯଜ୍ଞ କରିବା ସମୟରେ ରାମାୟଣ ଗାନ କରିବା ନିମନ୍ତେ କିଏ ଯାଉଅଛନ୍ତି ନା ଲବକୁଶ ଯେତେବେଳେ ମହର୍ଷିଙ୍କ ସହିତ ଯାଉଅଛନ୍ତି, ସେଇ ସମୟରେ କ'ଣ କରୁଛନ୍ତି ସୀତା ଲେଖୁଅଛନ୍ତି ନା ସେ ମୋତେ କହିଥିଲେ କ'ଣ ନା ଏକ ପତ୍ନୀ ବ୍ରତ ମୁଁ ରହିବି ଜୀବନ କହିଥିବ। କ'ଣ ତାଙ୍କ କ'ଣ ମିଛ ହେଲା? ଯଦି ମିଛ ନାହିଁ ତେବେ ସେ ମହାଯଜ୍ଞ କେମିତି କରୁଅଛନ୍ତି? ଯେତେବେଳେ କ'ଣ ହେଇଛି ନା ପୁରୁଷ ବିବାହିତ ହୁଏ ବା ବିବାହିତ ପୁରୁଷ ବିନା ବାମା ଦ୍ୱାରା କ'ଣ କରେନି, ଏଇ ମହାଯଜ୍ଞ ସମ୍ପନ୍ନ କରିପାରେ ନାହିଁ। ଯେତେବେଳେ ମୁଁ ତ ଜଙ୍ଗଲରେ ଅଛି, ମୁଁ ତ ତପସ୍ୟା କରୁଅଛି ବା ତପସ୍ୱୀ ହିସାବରେ ଏ ବାଲ୍ମୀକି ଆଶ୍ରମରେ ଜୀବନଯାପନ କରୁଅଛି, ତାହେଲେ ସେ କେମିତି ମହାଯଜ୍ଞକୁ ସମ୍ପନ୍ନ କରୁଅଛନ୍ତି? ସତରେ କ'ଣ ସେ ନୂତନ ବାମା ବା ନୂତନ ସ୍ତ୍ରୀ ବା ଦ୍ୱିତୀୟ ସ୍ତ୍ରୀ କ'ଣ ବିବାହ କଲେ? ତ ବିବାହ କଲେ ତ କେମିତି ବିବାହ କଲେ? ସେ କେଉଁ ସମୟ, କେଉଁ କାଳ, କେତେ ମନ୍ତ୍ର ଜପ କଲା, ସେଇ ମନ୍ତ୍ରଟିକୁ ମୋତେ ଜଣାଇଦେବ କହିକି ତାଙ୍କ ମନରେ ଭିକ୍ଷା ଉଦୟ ହେଇଛି। ଏହାକୁ ସେ ପତ୍ର ମାଧ୍ୟମରେ ଲେଖୁଥିବା ସମୟରେ କ'ଣ ହେଇଛି ନା ପତ୍ରଟି ଆରମ୍ଭ କରିଥିଲେ ନମସ୍କାର ଜଣାଇବା ଠାରୁ ଏବଂ ଶେଷ କରିଛନ୍ତି କ'ଣ ନା ଯେତେବେଳେ ପହଞ୍ଚି ଯାଇଛନ୍ତି ଲବକୁଶ, ତାଙ୍କର ଅଶ୍ରୁ କ'ଣ ହେଇଛି ନା ଧୌତ ହେଇଛି କେଉଁଠି ନା ପତ୍ର ମଧ୍ୟରେ। ସେତେବେଳେ କ'ଣ ତାଙ୍କ ସୀତାଙ୍କର ଶେଷ ଚିଠି କ'ଣ ହେଇଛି ନା ସମାପ୍ତି ହେଇଛି ବା ଶେଷ କ'ଣ କଲେ ନା ପତ୍ର ଲେଖୁଥିବା ତାକୁ ସେ କ'ଣ କଲେ ନା ଶେଷ କରିଦେଲେ। କେତେବେଳକୁ? ଯେତେବେଳେ ଲବକୁଶ ପହଞ୍ଚିଗଲେ ଆନନ୍ଦିତ ହୃଦୟରେ ହସି ହସିକି। ନା ସୀତା କ'ଣ ହୋଇଛନ୍ତି ନା ସମସ୍ତ ନାରୀମାନଙ୍କ ନିମନ୍ତେ କ'ଣ ଏକ ଆଦର୍ଶ ନାରୀ ସଦୃଶ ହେଇନେ ପ୍ରତିପାଦନ କରୁଛନ୍ତି କି ନା ସ୍ୱଭାବ କବି ଗଙ୍ଗାଧର ମେହେର। ଏଇ ତପସ୍ୱିନୀ ପତ୍ର ମାଧ୍ୟମରେ ତାଙ୍କର ଆଦର୍ଶତାକୁ ସେ ପ୍ରତିପାଦନ କରିବା ସହିତ ଆମମାନଙ୍କୁ କିଛି ଉଚିତ ଶିକ୍ଷା ମଧ୍ୟ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ତପସ୍ୱିନୀ କାବ୍ୟ ଆମର ଏଇଠି ସମାପ୍ତ ହେଉଅଛି। ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ମେସେଜ କଲେ ପରବର୍ତ୍ତୀ ଭିଡ଼ିଓରେ ଏହିଥିର ଡାଉଟ୍ କ୍ଲିୟର ମୁଁ ଆପଣଙ୍କୁ କରାଇବି। ନମସ୍କାର।